କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ବିଳମ୍ବରେ ମାମଲା ରୁଜୁ ନେଇ ଉଠାଇଲେ ପ୍ରଶ୍ନ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। 22ରେ ପରବର୍ତ୍ତୀ ଶୁଣାଣି, ଗଠନ କଲେ ଟାସ୍କଫୋର୍ସ। ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ଖୁସି ବ୍ୟକ୍ତ କରି ମମତା କହିଲେ, ଓଡ଼ିଶାର ବିକାଶ ସହିତ ମୋ ଜିଲ୍ଲାର ବିକାଶ ପାଇଁ ଗୁରୁତ୍ୱ ଦେବି। ପ୍ରାର୍ଥୀ କରିଥିବାରୁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଝାଡ଼ଖଣ୍ଡ ରାଞ୍ଚିରୁ ଆଉ 5 ସିମ୍ ବକ୍ସ ସହିତ 200ରୁ ଅଧିକ ସିମ୍ ଜବତ କଲା ପୋଲିସ। 6 ମାସ ହେଲା ଇନଷ୍ଟଲ ହୋଇଥିଲା ମାଷ୍ଟରମାଇଣ୍ଡ ଅସାଦୁର ଜମାନକୁ ଧରିବାକୁ ଇଣ୍ଟରପୋଲର ନିଆଯାଇଛି ସହାୟତା। ରାଜୁ ମଣ୍ଡଳକୁ ଧରି ଫେରିଲା କମିଶନରେଟ୍ ପୋଲିସ। ଚିକିଟି ମଦ ଟ୍ରାଜେଡି ପରେ ଚେତିଲେ ସରକାର। ଅବକାରୀ ମନ୍ତ୍ରୀ କହିଲେ, ଆସିବ ନୂଆ ଅବକାରୀ ନୀତି, ବେଆଇନ ମଦ କାରବାର ଉପରେ ଲାଗିବ ରୋକ। ସେପଟେ ବନ୍ଧା ହେଲା ବିଷାକ୍ତ ମଦ ଘଟଣାର ମାଷ୍ଟରମାଇଣ୍ଡ ସୁରେନ୍ଦ୍ର ମଲ୍ଲିକ।